ଆଜି ପ୍ରସ୍ତୁତି କରିବା ଆମର ପାରମ୍ପରିକ ପିଠା ତାଳ ଚକୁଳି, ଯାହା ଖାଇବାକୁ ଅତି ସୁଆଦିଆ ଲାଗିଥାଏ ଆଉ ବନେଇବା ମଧ୍ୟ ଅତି ସହଜ। ଆଉ ଯଦି ତାଳ ଚକୁଳି ପିଠା ବନେଇବା ପାଇଁ ବି ଆପଣମାନଙ୍କୁ ସହଜ ଲାଗିନଥାଏ, ତାହେଲେ ଏଇ ରେସିପିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ। ଦେଖିବେ ଅତି ସହଜ ଉପାୟରେ ତାଳ ଚକୁଳି ପିଠା ବନେଇ ପାରିବେ, ସେ ପୁଣି ଅତି ନରମ ଆଉ ଖାଇବାକୁ ଅତି ସୁଆଦିଆ। ତେବେ ଚାଲନ୍ତୁ ଆଜି ଡେରି ନକରି ଷ୍ଟାର୍ଟ କରିବା ଆମର ତାଳ ଚକୁଳି ପିଠା। ଏବେ ତ ଆମର ପିଠା ଦେଖି ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ନିଶ୍ଚିତ ଭାବରେ ଆମ ରେସିପି ଭଲ ଲାଗୁଥିଲେ ରେସିପିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ଆଉ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆମର ଚକୁଳି ପିଠା। ତ ଏବେ ଦେଖନ୍ତୁ, ମୁଁ ସେଥିପାଇଁ ତାଳ ନେଇଛି, ଯେହେତୁ ଆମର ତାଳ ଚକୁଳି ପିଠା ବନାଉଛୁ। ତ ତାଳକୁ ଏମିତି ଆମେ ଏଠି ପାଚିଲା ଦେଖିକି ତାଳ ନେବା, ତେବେ ବାହାର କରିବା ପାଇଁ ଆମକୁ ସହଜ ହେଇଥାଏ। ପ୍ରଥମେ ତାଳକୁ ଭଲ ଭାବରେ ଆମେ ପାଣିରେ ଧୋଇ ନେବା। ତାଳକୁ ଧୋଇ ନେଇ ସାରିଲା ପରେ ତାର ଚୋପା ଗୁଡ଼ିକ ବାହାର କରିନେବା। ଏମିତି ଆମେ ଏଠି ବାହାର କରିନେବା ଚୋପା ଗୁଡ଼ିକ। ଆଉ ଯଦି ତାଳ ଏଠି ମିଠା ତାଳ ଦେଖିକି ନେଉଛନ୍ତି, ତାହେଲେ ପିଠା ମଧ୍ୟ ଅତି ସୁଆଦିଆ ହେଇଥାଏ। ତ ଏମିତି ଆମେ ତାଳର ଚୋପା ଗୁଡ଼ିକ ସବୁ ବାହାର କରିନେବା। ତାପରେ ଆମେ ତାଳର ମଣ୍ଡରୁ ଆମେ ତାଳର ରସକୁ ବାହାର କରିବା। ଏଠି ଯଦି ଅଧିକ ପରିମାଣରେ ଚକୁଳି ପିଠା ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଅଧିକ ତାଳର ମଣ୍ଡ ବା ଅଧିକ ତାଳର ରସ ନେଇପାରିବେ। ତେବେ ଦେଖନ୍ତୁ, ଏବେ ଏହି ଆମେ ତାଳର ଟାକୁଆ ଗୁଡ଼ିକ ଭଲ ଭାବରେ ହାତରେ କିଛି ସମୟ ପାଇଁ ଚକଟି ନେବା, ଯେମିତିକି ଆମେ ତାଳର ମଣ୍ଡ ବାହାର କରିବା ଅତି ସହଜ ଉପାୟରେ। ଏମିତି ଆମେ ହାତରେ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଆମର ତାଳର ଟାକୁଆ ଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଗଲା। ଏବେ ଏମିତି ହେଇଗଲା ପରେ ଆମେ ନେବା ଗୋଟେ ଛଣି, ଯେଉଁଥିରେ କି ଆମେ ଏ ତାଳର ରସକୁ ବାହାର କରିବା। ଏଠି ଏମିତି ଆମେ ତାଳର ରସକୁ ବାହାର କରିବା ପାଇଁ ଏଠି ଗୋଟେ ଜାଲି ବ୍ୟବହାର କରିବା। ଏଠି ଚାହିଁଲେ ଆପଣ କୌଣସି ଚଲା ବି ବ୍ୟବହାର କରିପାରିବେ କିମ୍ବା କୌଣସି କଣାବାଲା ଜାଳି ବି ବ୍ୟବହାର କରିପାରିବେ। ଏମିତି ଭାବରେ ଆମେ ତାଳର ଟାକୁଆକୁ ଘଷି ନେବା, ଆମର ତାଳ ରସ ବାହାରିଯିବ। ଦେଖନ୍ତୁ, ଅତି ସହଜ ଉପାୟରେ ମୁଁ ଏଠି ତାଳର ରସକୁ ବାହାର କରିନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନା ତାଳର ରସ ବାହାର କରିଛି ଏବଂ ଏଠି ଅରୁଆ ଚାଉଳ ମୁଁ ପୂର୍ବରୁ ଭିଜେଇ ରଖିଥିଲି। ତ ଏଠି ମୁଁ ଗୋଟେ ଗିନା ନେଇଛି ଅରୁଆ ଚାଉଳ। ଏଠି ଅରୁଆ ଚାଉଳ ମୋର 250 ଗ୍ରାମ ପାଖାପାଖି ଅଛି ଏବଂ ତାଳର ରସ ନେଇଛି ଗୋଟେ ଗିନା। ତ ଯେତିକି ନେଉଛନ୍ତି ଏଠି ଚାଉଳ, ତାର ଅଧା ନେବେ ଆମର ଏଠି ତାଳର ରସ। ଏବେ ଦେଖନ୍ତୁ, ଚାଉଳକୁ ଆମେ ଏହି ତାଳର ରସ ସାଙ୍ଗରେ ବାଟିବା, ତେବେ ଆମର ଚକୁଳି ପିଠା ବହୁତ ହି ନରମ ହୋଇଥାଏ। ଦେଖନ୍ତୁ, ଏଠି ମୁଁ ତାଳର ରସ ଅଳ୍ପ ଅଳ୍ପ ଦେଇକି ଅଳ୍ପ ଅଳ୍ପ ଆମର ଚାଉଳକୁ ବାଟି ନେବା। ଏମିତି ଭାବରେ ମୁଁ ଏଠି ସବୁତକ ଚାଉଳକୁ ଧୀରେ ଧୀରେ କରିକି ତାଳର ରସ ମିଶାଇକି ବାଟିବି। ଏଠି ମନେ ରଖିବେ, ଆମେ ଯେହେତୁ ଏଠି ଚକୁଳି ପିଠା ପ୍ରସ୍ତୁତି କରୁଛେ, ଆମର ଚାଉଳର ବେଟର ଯେତେବେଳେ ଆମେ ବାଟିବା, ଟିକେ ଦରଦରା ବାଟିବା। ଦେଖନ୍ତୁ, ଏମିତି ଦରଦରା କରିକି ବାଟିବେ, ଚକୁଳି ବହୁତ ହି ବଢ଼ିଆ କଣା ହେବ ଆଉ ବହୁତ ହି ନରମ ମଧ୍ୟ ହେବ। ତ ଏମିତି ଭାବରେ ସବୁତକ ବେଟରକୁ ଏଠି ଆମେ ଚାଲନ୍ତୁ ବାଟି ନେବା। ପ୍ରଥମେ ବର୍ଷକୁ ଥରେ ତ ତାଳ ପିଠା ଖାଇବାର ସୁଯୋଗ ମିଳିଥାଏ, ତେଣୁ ନିଶ୍ଚିତ ଘରେ ପ୍ରସ୍ତୁତି କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ତାଳ ଚକୁଳି ପିଠାକୁ ଦେଖନ୍ତୁ, ବନେଇବା ପାଇଁ ଆମେ ଏମିତି ଚାଉଳ ଆଉ ଆମର ତାଳ, ଏଠିରେ ଅଧିକ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେଇନଥାଏ। ତ ଏବେ ୟାକୁ ପୁଣି ମୁଁ ବାକିତକ ଚାଉଳକୁ ତାଳର ରସ ସହିତ ବାଟି ନେବି। ଦେଖନ୍ତୁ, ଆମର ଚାଉଳ ଆଉ ଆମର ଯେଉଁ ତାଳର ବେଟରରେ ମିଶାଇକି ପୁଣି ଆମେ ମିକ୍ସିରେ ପିସି ନେବା। ଏବେ ଆମର ବେଟର ସବୁ ରେଡ଼ି କରିନେବା। ଏବେ ତ ଆମର ସବୁତକ ବେଟର ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗୋଟେ ବାଉଲରେ ସବୁତକ ବେଟରକୁ ଏକାଠି କରିନେବା। ଏବେ ଦେଖନ୍ତୁ, ମୋର ସବୁତକ ବେଟର ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ ଭଲ ଭାବରେ ଗୋଟେ ସ୍ପୁନରେ ଫେଣ୍ଟି ନେବା। ଚାଉଳ ଆଉ ଆମର ତାଳର ବେଟରକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏମିତି ଫେଣ୍ଟି ନେବେ, ଆମର ଯେମିତିକି ଚକୁଳିର ବେଟରଟା ଫର୍ମେଟ୍ ହେବା ପାଇଁ ଇଜି ରହିବ। ବହୁତ କମ୍ ସମୟରେ ଆମର ଯେମିତି ବେଟର ଫର୍ମେଟ୍ ହେଇଯିବ, ସେଥିପାଇଁ ଆମକୁ ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ। ଏବେ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ନେବା। ଏବେ ମୁଁ ରେଷ୍ଟ ପାଇଁ ଛାଡ଼ି ନେବି ବା ଫର୍ମେଟ୍ ହେବା ପାଇଁ ଛାଡ଼ି ନେବା 2ରୁ 3 ଘଣ୍ଟା। 2ରୁ 3 ଘଣ୍ଟା ଚାଲନ୍ତୁ, ତାପରେ ଦେଖିବା ଆମେ ଆମର ବେଟର କେମିତି ବଢ଼ିଆ ଫର୍ମେଟ୍ ହେଇଛି। ଯେତେ ବଢ଼ିଆ ଆମର ବେଟରଟା ଫର୍ମେଟ୍ ହେବ, ଆମର ଚକୁଳି ସେତେ ବଢ଼ିଆ ନରମ ହେବ। ଏବେ ଦେଖନ୍ତୁ, କେତେ ବଢ଼ିଆ ବେଟର ଆମର ଏଠି ଫର୍ମେଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଜାଲି ବାଲା ଜାଲି ଜାଲି ଆସିଯାଇଛି। ତ ଏମିତି ଆମର ବେଟର ଏଠି ଫର୍ମେଟ୍ ହେଇଗଲେ ପିଠା ବନେଇବ। ପିଠା ବନେଇଲେ ଦେଖିବେ ବହୁତ ହି ବଢ଼ିଆ ନରମ ରହିବ।
ଏବେ ଏଥିରେ ଅଳ୍ପ ଆମେ ଦେଇଦେବା ଗୋଟେ ପିଞ୍ଚର ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବଂ ଏଠି ମୁଁ ଚିନି ଏଠି ଦେଇଛି 2 ଚାମଚର। ଏଠି ଚିନି ମୋର ପିସାବାଲା ଚିନି ଥିଲା ବା ଗୁଣ୍ଡବାଲା ଚିନି ଥିଲା, ତାକୁ ମୁଁ ମିଶାଇ ନେଇଛି। ଏଠି ଚାହିଁଲେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। ଯଦି ଆପଣଙ୍କର ତାଳ ଭଲ ମିଠା ତାଳ ଅଛି, ତାହେଲେ ମଧ୍ୟ ଚିନିର ଆବଶ୍ୟକତା ନାହିଁ। ଏଇ ସବୁକୁ ଆମେ ଭଲ ଭାବରେ ଗୋଟେ ସ୍ପୁନରେ ତାକୁ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଇଛି ଆଉ ଆମର ବେଟର୍ କେତେ ଭଲ ଭାବରେ ଫର୍ମେଟ୍ ହେଇଛି। ଏବେ ଆମର ବେଟର୍ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାୱା ଗରମ କରିବା। କଡ଼େଇରେ ତାୱାକୁ ଭଲ ଭାବରେ ଗରମ କରିନେବା ଏବଂ ଏଠି ମୁଁ ଗୋଟେ ତୁଳି ସାହାଯ୍ୟରେ ଅଳ୍ପ ତେଲ ଲଗେଇ ନେଇଛି। ଏବେ ଆମେ ଚକୁଳି ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ଏଠି ମୁଁ ପତଳା ଚକୁଳି ବନାଉଛି, ତେଣୁ ବେଟରକୁ ଟିକେ ପତଳା କରିକି ଲଗେଇଛି। ଏବେ ଏଇ ଚକୁଳିକୁ କ'ଣ କରିବା ନା ଗୋଟେ ଢାଙ୍କୁଣୀରେ ଢାଙ୍କି ନେବା। ଢାଙ୍କି ନେଲେ ଦେଖନ୍ତୁ, ଏବେ କଣା କଣା ଆସିଗଲାଣି। ଢାଙ୍କି ନେଲେ ଆମର ଚକୁଳି ପିଠା ଭଲ ଭାବରେ ସିଝି ଯାଇଥାଏ। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଚାରିପଟୁ ଟିକେ ତେଲ ଲଗେଇ ନେବା। ତେଲ ସ୍ପ୍ରେ କରିନେଇ ସାରିଲା ପରେ ଏବେ ଆମେ ଏଇ ଚକୁଳିକୁ ଲେଉଟି ନେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଆମର ଚକୁଳି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଲେଉଟେଇ ନେବା। ଏବେ ଦେଖନ୍ତୁ, ବହୁତ ପତଳା ହେଇଛି ଚକୁଳି ଆଉ ବହୁତ ନରମ ମଧ୍ୟ। ମୁଁ ଆପଣଙ୍କୁ ଦେଖେଇବି ଏମିତି ଭାବରେ କରିକି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଭଲ ଭାବରେ ସିଝି ଯାଇଛି। ଏବେ ଏମିତି ବାହାର କରିନେବା ଆମର ପିଠାକୁ। ଏଠି ଏମିତି ମୁଁ ସବୁତକ ଚକୁଳିକି ଏଠି ରେଡ଼ି କରିନେବି। ଦେଖନ୍ତୁ, ପୁଣି ଏକୁ ଆମେ ସେମିତି ପୂର୍ବ ପରିକା ଆମେ ଢାଙ୍କି ନେବା ଆଉ ଚାରିପଟୁ କଣା ଆସିଗଲା ପରେ ଆମେ ଢାଙ୍କି ନେବା। ଢାଙ୍କି ନେଇକି ଛାଡ଼ିଦେବା। ଆମେ ଏଠି 1ରୁ 2 ମିନିଟ୍ ପାଖାପାଖି ଛାଡ଼ି ନେବେ। ଦେଖିବେ, ଚକୁଳି ବଢ଼ିଆ ଭାବରେ ସିଝିଯିବ। ଚାରିପଟୁ ତେଲ ଲଗେଇ ନେବେ। ତେଲ ଲଗେଇ ନେଇ ସାରିଲା ପରେ ଆମେ ଚକୁଳିକୁ ଲେଉଟେଇ ନେବା। ଏମିତି ଭାବରେ ଆମର ଏଠି ସବୁତକ ଚକୁଳି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଦେଖାଉଛି ଆମର ଚକୁଳି କିପରି ଭାବରେ ପ୍ରସ୍ତୁତି ହେଇଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏମିତି ଚକୁଳି ପିଠା ବନେଇବାକୁ ସହଜ ହେବ ଆଉ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତି କରିବେ। ଆଉ କେମିତି ବନେଇଲେ ରେସିପି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଆସିବି ନୂଆ ରେସିପିରେ। Bye bye.